ଜୟ ମାତା ଦି ଫ୍ରେଣ୍ଡସ୍। ତ ଆଜି ନବମୀ। ଆଜି ମୁଁ ସକାଳ 4ଟାରୁ ଆଜି ଉଠିକି କାମ କରିବାରେ ଷ୍ଟାର୍ଟ କରିଦେଲିଣି। ତ ଆଜି ମହାପ୍ରଭୁଙ୍କୁ ଚଣା, ହାଲୁଆ, କ୍ଷୀରି, ପୁରୀ ସବୁ ତିଆରି କରିକି ପୂଜା ହେବ। ଆଉ ଏଇଠି ମୁଁ ଦେଖନ୍ତୁ ମହାପ୍ରଭୁଙ୍କୁ ସକାଳୁ ସଜେଇ ବି ସାରିଲିଣି, ପୂଜା ବି କରୁଛି, କାରଣ ମୁଁ ସବୁ ରେଡ଼ି କରିସାରିଲିଣି। କାରଣ ମହାପ୍ରଭୁଙ୍କୁ ଆଗ ପୂଜା କରିବା, ତାପରେ ଆମେ କନ୍ୟା ଭୋଜନ କରିବା। କନ୍ୟା ପୂଜନ କଲା ପରେ ହିଁ ଆମେ କ'ଣ କାମ କରି। ତ ଫାଷ୍ଟରୁ ସକାଳୁ ସକାଳୁ ଆମେ କନ୍ୟା ପୂଜନ କରିବା। ସେଥିପାଇଁ ଦେଖନ୍ତୁ, ଏବେ ସକାଳୁ ମୋର ପୂଜା ବି, ଏବେ ମୋ ମାଆଙ୍କୁ ଭୋଗ ଲଗାଉଛି। ତାପରେ ଆମେ କନ୍ୟା ପୂଜନ କରିବା। ତ 9ଟା କନ୍ୟାଙ୍କୁ ମୁଁ ଡକେଇଛି, ସେମାନେ ଆସିବେ। ଆସିଲେ ତାଙ୍କୁ ପୂଜା କରିବା। ବହୁତ ଛୋଟ ଛୋଟ ପିଲାମାନେ, ତ ଭାବୁଛି କି ବହୁତ ଭଲରେ କେମିତି ମୋର ଆଜି ହେଇଯାଉ ବୋଲି। ତ ଦେଖନ୍ତୁ, ଏଇଠି ଛୋଟ ଛୋଟ କନ୍ୟାମାନେ ପଳେଇ ଆସିଲେଣି, ଆମର ଛୋଟ ଛୋଟ ମାତାମାନେ। ତ ତାଙ୍କମାନଙ୍କୁ ସିନ୍ଦୁର ଚନ୍ଦନ ଲଗେଇବା, ଅଳତା ଲଗେଇବା ଆଉ ତାଙ୍କମାନଙ୍କୁ ଭଲରେ ଖାଇବାକୁ ଦେବା। ତ ଚାଲନ୍ତୁ, ଆମେ କନ୍ୟା ପୂଜନ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ କନ୍ୟାମାନଙ୍କୁ ଅଳତା ଲଗାଉଥିଲି। ତ ଏଇଠି ଆମର ଯେଉଁ ମୋର ଗୋଟେ ସାଙ୍ଗଟେ ଥିଲା, ସେ କହିଲା, ସିଏ ବି ତା ଝିଅକୁ ଧରିକି ଆସିଥିଲା। ତ କହିଲା, "ଦିଦି, ମୁଁ ହେଲ୍ପ କରିଦିଏ?" ମୁଁ କହିଲି, "ହଁ, ହଉ କରିଦେ।" କ'ଣ ପାଇଁ ନା କାହାକୁ ମନା କରନ୍ତିନି ଏ ଟାଇମ୍ରେ। ତ ସିଏ ବି ମୋର ଟିକେ ହେଲ୍ପ କରୁଥିଲା। ତ ଚାଲନ୍ତୁ, ପହଲେ କନ୍ୟାମାନଙ୍କୁ ଅଳତା ବଗେରା ଲଗେଇବା ଆଉ ତାଙ୍କମାନଙ୍କୁ ଖାଇବାକୁ ଦେବା। ତ ଫ୍ରେଣ୍ଡ, ସେଇଠି ସେମାନେ ସବୁ ପିଲାମାନେ ଖାଇସାରିଲେଣି। ତ ଏବେ ମୁଁ ସେମାନଙ୍କୁ ଚୁନି ଫୁନି ଜଗେଇକି ତାଙ୍କ ପାଇଁ ଟିକେ ଟିକେ କ'ଣ ଗିଫ୍ଟ ଆଣିଛି, ସେଥିପାଇଁ ଦେଉଛି। ମୁଁ ସବୁବେଳେ ଥାଳି ଫାଳି ସବୁ ତାଙ୍କ ଗିଫ୍ଟରେ ଦିଏ ଆଉ ତାଙ୍କ ପଢ଼ା ସାମାନ ବି ସେ ଦିଏ। ତ ସେଇଆ ସବୁ ଇଏ କରୁଛି। ତ ଚାଲନ୍ତୁ, ପିଲାମାନଙ୍କୁ ତାଙ୍କ ଗିଫ୍ଟ ଦେବା।
ଆମର ଛୋଟ ଛୋଟ ମାତାମାନଙ୍କଠୁ ଆଶୀର୍ବାଦ ନେଇଯିବା। ତ ଚାଲନ୍ତୁ। ତ ଆଜି କୁହନ୍ତି ଯେ ଏମାନେ ହିଁ ଆମର ନଅ ଦେବୀ ବୋଲି। ତ ଏ ନଅ ଦେବୀଙ୍କଠୁ ଆଶୀର୍ବାଦ ନେବା ଆଉ ଆଜିର ଆମ ନବରାତ୍ରି ପୂଜା ଶେଷ କରିବା। ତ ଚାଲନ୍ତୁ ଫ୍ରେଣ୍ଡ।